ନମସ୍କାର, ମୁଁ ଦଶମ ଶ୍ରେଣୀର ଛାତ୍ରୀ ସାଇନା ସୁଧା ପାଳ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋତେ ଦିନଟିଏ ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଅଂଶଗ୍ରହଣ କରିବା ସହିତ ଆମ ବିଦ୍ୟାଳୟର ଖବର ପରିବେଷଣ କରିବା ନିମନ୍ତେ ସୁଯୋଗ ପ୍ରଦାନ କରିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। ବାଲିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 36ତମ ବାର୍ଷିକ ଉତ୍ସବ 2024-25 ଶାନ୍ତିପୂର୍ଣ୍ଣ ତଥା ମହା ଆଡ଼ମ୍ବର ସହିତ ପାଳନ ହୋଇଅଛି। ବାଲିଗୁଡ଼ା ସହରର ସର୍ବପୁରାତନ ଏହି ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ଅବସରରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ଆଚାର୍ଯ୍ୟ, ଛାତ୍ରଛାତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବାର୍ଷିକ ଉତ୍ସବ ପାଳନ ଉପଲକ୍ଷେ ପ୍ରଦୀପ ପ୍ରଜ୍ୱଳନ, ଗୁରୁବନ୍ଦନା, ବାର୍ଷିକ ବିବରଣୀ ପାଠ, କାନନ କଳିକାର ଉନ୍ମୋଚନ ଓ ଶିଶୁ ପ୍ରତିଭା ପ୍ରଦର୍ଶନ ଭଳି ବହୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଏଥିରେ ପିଲାମାନେ, ଅଭିଭାବକମାନେ ସମସ୍ତେ ବହୁତ ଖୁସିରେ ଆଉ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ପିଲାମାନେ ବି ବହୁତ ଖୁସିରେ ଭାଗ ନେଇଛନ୍ତି। ଆଉ ଏଥିରେ ଶିଶୁମାନଙ୍କର ବ୍ୟକ୍ତିତ୍ୱର ବିକାଶ ହେବ, ବ୍ୟକ୍ତିତ୍ୱ କିପରି ନିର୍ମାଣ ହେବ, ସେଥିପାଇଁ ଏ ବାର୍ଷିକ ଉତ୍ସବ ବର୍ଷରେ ଥରେ କରାଯାଏ।
ଏଇ ବାଲିଗୁଡ଼ା ଶିଶୁ ବିଦ୍ୟା ମନ୍ଦିର ଆମ କନ୍ଧମାଳ ଜିଲ୍ଲାରେ ଏକ ଉଚ୍ଚସ୍ଥାନ ଅଧିକାର କରିଛି। ପ୍ରତ୍ୟେକ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ମଧ୍ୟ ସୁଫଳ ଆଣୁଛି। ତେଣୁ ମୁଁ ଏଇ ଶିଶୁ ବିଦ୍ୟା ମନ୍ଦିରର ଆହୁରି ଉତ୍ତର ଉତ୍ତର ଉନ୍ନତି କାମନା କରୁଛି।
ଆମେ ପ୍ରତିଯୋଗିତାରେ ଯେଉଁ ପ୍ରତିଯୋଗିତାରେ ମିଶିଥିଲୁ, ସେ ପ୍ରତିଯୋଗିତାରେ ଆମକୁ ମୋତେ ବିଭିନ୍ନ ପୁରସ୍କାର ମଧ୍ୟ ମିଳିଛି ଏବଂ ମୋ ସାଙ୍ଗମାନଙ୍କୁ ମଧ୍ୟ ବିଭିନ୍ନ ପୁରସ୍କାର ମିଳିଛି। ଯେମିତି ମୁଁ ପ୍ରବନ୍ଧରେ ଦ୍ୱିତୀୟ, ସାଧାରଣ ଜ୍ଞାନରେ ଦ୍ୱିତୀୟ, ପଠାଣି ସାମନ୍ତ ଏବଂ ମେଧାବୃତ୍ତିରେ 50%ରୁ ଅଧିକ ଅଧିକ ମାର୍କ ରଖିଛି।
36ତମ ବାର୍ଷିକ ଉତ୍ସବ ପାଳନ କରୁଛୁ ଆମେ, ସେଥିପାଇଁ ବହୁତ ଖୁସି। ଆମର ଅନ୍ୟ ବିଦ୍ୟାର୍ଥୀମାନେ ନାଚରେ ମିଶି ଖୁସି, ବହୁତ ଖୁସି ହେଇଛନ୍ତି। ନାଚ ପୂର୍ବରୁ ଆମେ ପ୍ରାଇଜ୍ ଗ୍ରହଣ କରିଥିଲୁ, ସେଇଠି ବି ଆମେ ବହୁତ ଖୁସି ହେଇଛୁ।
ବର୍ଷଯାକ ପିଲାମାନଙ୍କ ଭିତରେ ଯେଉଁ ଆମର ଅନ୍ତର୍ନିହିତ ଗୁଣାବଳୀ ଥାଏ, ତାହାର ବିକାଶ କରିବା ପାଇଁ ବାର୍ଷିକ ଉତ୍ସବ ହେଉଛି ତାର ଗୋଟେ ପ୍ରକୃଷ୍ଟ ଭୂମି। ସେଇଠି ଛାତ୍ରଛାତ୍ରୀମାନେ ତାଙ୍କ ଭିତରେ ଯେଉଁ ଗୁଣାବଳୀ ଲୁଚି ରହିଛି, ସେଇ ଗୁଣାବଳୀକୁ ପରିପ୍ରକାଶ କରିବା ପାଇଁ ସୁଯୋଗ ପାଇଥାନ୍ତି। କାରଣ ବାର୍ଷିକ ଉତ୍ସବ ପାଇଁ ଆମର ବୌଦ୍ଧିକ ଆଉ କ୍ରୀଡ଼ା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଶୈକ୍ଷିକ ସହିତ ସହଶୈକ୍ଷିକ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଥାଏ।
ମୁଖ୍ୟ ବକ୍ତା, ମୁଖ୍ୟ ଅତିଥିମାନେ ଆସିଥିଲେ, ବହୁତ ସାରା ଭଲ ଭଲ କଥା କହିଲେ। ଆଉ ଯେଉଁ କଲଚରାଲ ପ୍ରୋଗ୍ରାମ ହେଲା, ଆମ ଶିଶୁ ଭାଇ ଭଉଣୀମାନେ ବହୁତ ବଢ଼ିଆ ବଢ଼ିଆ କଲଚରାଲ ପ୍ରୋଗ୍ରାମ କରିଥିଲେ, ଯାହାକି ଆମ ସମାଜ ପାଇଁ ବହୁତ ଉପଦେଶ ଏବଂ ପିଲା ଛାତ୍ର ସମାଜ ପାଇଁ ମଧ୍ୟ ବହୁତ ଉପଦେଶ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଗୁଡ଼ାର ଏହି 36ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଶିକ୍ଷାର ଗୁରୁତ୍ୱ, ଶିକ୍ଷା ହିଁ ବିକାଶର ମାପକାଠି ଭଳି ବାର୍ତ୍ତା ବିଦ୍ୟାର୍ଥୀଙ୍କୁ ପ୍ରଦାନ କରିଥିଲେ ନିମନ୍ତ୍ରିତ ଅତିଥିବୃନ୍ଦ। ବାର୍ଷିକ ଉତ୍ସବ ପାଳନ ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ରିପୋର୍ଟର ଦିଦି ସାଇନା ସୁଧା ପାଳ, କଳିଙ୍ଗ ଟିଭି।